ମହାବିଦ୍ୟାଳୟରେ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଲାମୁଣ୍ଡା ତହସିଲଦାର ଏବଂ ବିଡ଼ିଓଙ୍କ ଦ୍ୱାରା ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। କଲେଜ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। କଲେଜକୁ କେଉଁଠୁ କେତେ ଟଙ୍କା ଆସିଛି, କଲେଜର ପରମିଶନ ଏବଂ ଅନ୍ୟାନ୍ୟ ସମସ୍ତ କାଗଜପତ୍ର ତନଖି କରୁଛି ପ୍ରଶାସନ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମର୍ଡର ମାମଲାରେ ଆଜି ନିଜ ଆଡ଼ୁ ହସ୍ତକ୍ଷେପ ନେଇଛନ୍ତି ଜାତୀୟ ମହିଳା କମିଶନ। ଏନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷା ରେଖା ଶର୍ମା। ନିରପେକ୍ଷ ତଦନ୍ତ ପାଇଁ ଅଭିଯୁକ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ କହିଲେ। ଓଡ଼ିଶା ଡିଜିପି ଅଭୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଜାତୀୟ ମହିଳା କମିଶନ। ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ। ମମିତାଙ୍କ ପରିବାରକୁ ଆବଶ୍ୟକ ସୁରକ୍ଷା ଦେବାକୁ କହିଲେ ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷା। ନିର୍ଦ୍ଦିଷ୍ଟ ସମୟରେ ତଦନ୍ତ ସାରି ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ସେପଟେ ଘଟଣାକୁ ନେଇ ଜାତୀୟ ମହିଳା କମିଶନ ଏନ୍ସିଡବ୍ଲ୍ୟୁର ହସ୍ତକ୍ଷେପକୁ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ସୁଲତା ଦେଓ ଟ୍ୱିଟ୍ କରି କହିଛନ୍ତି କି ମମତା ହତ୍ୟାକୁ ନେଇ ଏନ୍ସିଡବ୍ଲ୍ୟୁର ପଦକ୍ଷେପ ହାସ୍ୟାସ୍ପଦ ଏବଂ ଏକପାଖିଆ। ତଦନ୍ତ ସରିବା ପୂର୍ବରୁ ପଦକ୍ଷେପ ନେବାକୁ କହିଛନ୍ତି ଏନ୍ସିଡବ୍ଲ୍ୟୁ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଏବଂ ଆସାମ ଭଳି ରାଜ୍ୟରେ ଅନେକ ମନ୍ତ୍ରୀ ମହିଳାଙ୍କୁ ନିର୍ଯାତନା ଏବଂ ହିଂସାରେ ସାମିଲ ଅଛନ୍ତି। ସେ କ୍ଷେତ୍ରରେ ଏନ୍ସିଡବ୍ଲ୍ୟୁ କାହିଁକି ଚୁପ୍ ବସିଛି? ସେତେବେଳେ କେତେ ମନ୍ତ୍ରୀଙ୍କ ବହିଷ୍କାର ପାଇଁ ଏନ୍ସିଡବ୍ଲ୍ୟୁ କହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୁଲତା। 12 ଦିନ ପରେ ମମିତା ମେହେର ରହସ୍ୟରୁ ହଟିଛି ପରଦା। ସନସାଇନ୍ ସ୍କୁଲ ସଭାପତି ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିଥିବା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ପରକୀୟା ପ୍ରୀତିକୁ ନେଇ ଗୋବିନ୍ଦଙ୍କୁ ମମିତା ବ୍ଲାକମେଲ କରିଥିବାରୁ ତାଙ୍କୁ ବାଟରୁ ସଫା କରିଦେବାକୁ ଗୋବିନ୍ଦ ଷଡ଼ଯନ୍ତ୍ର ରଚିଥିଲା। କାର ଭିତରେ ମମିତାଙ୍କୁ ହତ୍ୟା କରିବା ପରେ ମହାଲିଙ୍ଗ ଷ୍ଟାଡିୟମରେ ମୃତଦେହକୁ ପୋଡ଼ି ଆଉ ପୋତି ଦେଇଥିଲା ଗୋବିନ୍ଦ।
କାର ଭିତରେ ହତ୍ୟା, ଷ୍ଟାଡିୟମରେ ପଡ଼ିଲା ଡେଡ୍ ବଡି, ଗାତରେ ପୋତିଲା ମୃତଦେହ। ପରକୀୟା ପ୍ରୀତି ପ୍ରଘଟ ଆଶଙ୍କାରେ ନେଲା ପ୍ରାଣ। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ମର୍ଡର ମିଷ୍ଟ୍ରିର ହୋଇଛି ଏହି ଚାଞ୍ଚଲ୍ୟକର ଖୁଲାସା। ସାମ୍ନାକୁ ଆସିଛି ସ୍କୁଲ ସଭାପତି ଗୋବିନ୍ଦ ସାହୁର ହତ୍ୟାକାରୀ ଚେହେରା। ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି, ମମିତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛି ଗୋବିନ୍ଦ।
ଗୋବିନ୍ଦ ସାହୁ ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖକୁ ହିଁ ଇଟସେଲ୍ଫ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଭିକ୍ଟିମକୁ ମାରିଲା ପରେ ଏକ୍ୟୁଜ୍ ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମହାଲିଙ୍ଗ ଷ୍ଟାଡିୟମରେ ଅନ୍ଧେରା ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମ୍ରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर ଟାୟାର ଲଗାଇକେ ସେ ବଡିକୁ ଜଲାଇଛନ୍ତି।
ହତ୍ୟା ପଛରେ ଥିଲା ପରକୀୟା ପ୍ରୀତି ପ୍ରଘଟ ହେବାର ଆଶଙ୍କା। ଗୋବିନ୍ଦର ପରକୀୟା ପ୍ରୀତି ସମ୍ପର୍କରେ ଜାଣିଥିଲେ ମମତା। ଏହାକୁ ନେଇ ଗୋବିନ୍ଦକୁ ବ୍ଲାକମେଲ କରୁଥିଲେ ମମିତା, ଯେଉଁଥିପାଇଁ ମମିତାଙ୍କୁ ବାଟରୁ ସଫା କରିଦେବାକୁ ଷଡ଼ଯନ୍ତ୍ର ରଚିଥିଲା ଗୋବିନ୍ଦ। ଗତ 8 ତାରିଖରେ କାର ଭିତରେ ମମିତାଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ମହାଲିଙ୍ଗ ଷ୍ଟାଡିୟମରେ ମୃତଦେହକୁ ପୋଡ଼ି ପୋତି ଦେଇଥିଲା। ମମିତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଛି ନା ଆଉ କେଉଁ ଉପାୟରେ ମାରିଛି ଗୋବିନ୍ଦ, ସେ ନେଇ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଡିଆଇଜି।
ଏ କ୍ରାଇମ୍ का ମୋଟିଭ जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଏସର୍ଟେନ୍ ହେଇଛି, କି ଭିକ୍ଟିମ୍ एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ का ତାଙ୍କ ଉପରେ ଗ୍ରଜ୍ ଥିଲା।
ଏହି ମାମଲାକୁ ଅତି ଗୁରୁତର ସହ ଗ୍ରହଣ କରିଥିଲେ ଉଭୟ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ପୋଲିସ। ଗୋବିନ୍ଦ ଫେରାର ହେବା ପରେ ତାକୁ ଧରିବା ପାଇଁ ପ୍ରାୟ 60 କିଲୋମିଟର ଯାଏଁ ସିସିଟିଭି ଯାଞ୍ଚ କରାଯାଇଥିଲା। ସାକ୍ଷୀ, ବୈଷୟିକ ଦିଗ ଏବଂ ସନ୍ଦେହ ଆଧାରରେ ମାମଲାର ଛାନଭିନ ହେବା ପରେ ଗୋବିନ୍ଦକୁ କାବୁ କରାଯାଇଥିଲା। ଡିଆଇଜି କହିଛନ୍ତି, ଖୁବ୍ ଶୀଘ୍ର ଏହି ମାମଲାରେ ଚାର୍ଜସିଟ୍ ଦାଖଲ କରାଯିବ ଆଉ ଏହାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯିବ।
जितनी इन्फॉर्मेशन ଥିଲା ଡିଫରେଣ୍ଟ ବାଟରେ ସିସିଟିଭି କୋଉଠି କୋଉଠି କ୍ୟାମେରା ଲାଗିଛି, ସେ ହିସାବରେ ସିସିଟିଭି ଫୁଟେଜେସ୍ କଲେକ୍ଟ କରିଥିଲେ। ଇମିଡ଼ିଏଟଲି ଆମେ 9ଟା ଟିମ୍ ଗଠନ କରିକେ ଆଣ୍ଡ ଡିଫରେଣ୍ଟ ଏରିଆରେ ରେଡ୍ କରିଛି, ଡିଫରେଣ୍ଟ ଏରିଆରେ ଇଣ୍ଟେଲିଜେନ୍ସ କଲେକ୍ଟ କରିଛି। हमारी ଟିମ୍ ଦୁଇଟା କମ୍ପ୍ଲିଟ୍ ଡେଜ୍ ପର୍ଯ୍ୟନ୍ତ ଫିଲ୍ଡରେ ଥିଲା ଆଉ ତାକୁ ଆମେ ବନମୁଣ୍ଡା ପାଖରେ ମ୍ୟାପ୍ କରିଛୁ।
ଗତ 8 ତାରିଖରୁ ନିଖୋଜ ହୋଇଯାଇଥିଲେ ମମିତା। 11 ତାରିଖରେ କଳାହାଣ୍ଡି କେଗାଁ ଥାନା ପୋଲିସ ରଖିନଥିଲା ପରିବାରର ଏତଲା। ଗତ 13 ତାରିଖରେ ମମିତାଙ୍କ ନିଖୋଜ ହେବା ନେଇ ସିନ୍ଧିକେଲା ଥାନାରେ ବିଧିବଦ୍ଧ ଏତଲା ଦେଇଥିଲେ ପରିବାର। ଆଉ ଗୋବିନ୍ଦ ସାହୁ ନାଁରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ତାପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ। ଆଉ ସେହିଦିନ ଗୋବିନ୍ଦକୁ ମହାଲିଙ୍ଗରୁ ଆଣି ଟିଟଲାଗଡ଼ ପୋଲିସ ବାରାକରେ ଅଟକ ରଖାଯାଇଥିଲା। କିନ୍ତୁ 17 ତାରିଖ ସନ୍ଧ୍ୟାରେ ବାରାକରୁ ଚମ୍ପଟ ମାରିଥିଲା ଗୋବିନ୍ଦ, ଯାହାକୁ ନେଇ ସାରା ରାଜ୍ୟରେ ଖେଳି ଯାଇଥିଲା ଆଲୋଡ଼ନ। ଗୋବିନ୍ଦକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରି ଧରାଇ ଦେଲେ ଲକ୍ଷେ ଟଙ୍କା ଦିଆଯିବ ବୋଲି ସୂଚନା ଦେଇଥିଲା ପୋଲିସ। ମଙ୍ଗଳବାର ଗୋବିନ୍ଦକୁ ତାର ଭଉଣୀ ଘର ବଙ୍ଗୋମୁଣ୍ଡା ମୁଣ୍ଡିପଦରରୁ ଗିରଫ କରିଥିଲା ବଲାଙ୍ଗୀର ପୋଲିସ। ଗୋବିନ୍ଦଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସକୁ ଅନୁମତି ଦେଇଛନ୍ତି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।